Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିଦେବା ଯେଉଁ ବିଇଡି ଏବଂ ବିଏଚ୍ଇଡି ପାଇଁ ପିଲାମାନେ ଫର୍ମ ପକାଇଥିଲେ, ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ତାର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ ଆମେ କେମିତି ସେଥିପାଇଁ ସେଣ୍ଟର ସିଲେକ୍ସନ୍ କରିବା। ତ ଦେଖନ୍ତୁ, ଏଠାରେ ଅଛି ଆମର provisional selection list of BHED course ଏବଂ ବିଇଡି କୋର୍ସ। ପ୍ରଥମେ ବିଇଡି କୋର୍ସର ଦେଖିଦେବା ଚାଲନ୍ତୁ। ସେଥିପାଇଁ ଆମେ ପିଡିଏଫ୍ ଫାଇଲଟା ଡାଉନଲୋଡ୍ କରିଦେବା ଏବଂ ଏ ପିଡିଏଫ୍ ଫାଇଲ୍ ପାଇବା ପାଇଁ ଆମର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଏଟା ଦେଖନ୍ତୁ, ଆମର provisional merit list of BEd total ଅଛି, ତାକୁ ଆମେ ଡାଉନଲୋଡ୍ କରିଦେବା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ବିଏଚ୍ଇଡି ଯାହାକି ହିନ୍ଦୀ ଏଜୁକେସନ୍ ପାଇଁ ଅଛି, ତାର ମଧ୍ୟ କ'ଣ ଆସିଛି? ଆମର ପ୍ରୋଭିଜନାଲ ଲିଷ୍ଟ ଆସିଯାଇଛି। ଏଇ ପିଲାମାନେ କ'ଣ କରିପାରିବେ? ଆମର ସେଣ୍ଟର ସିଲେକ୍ସନ୍ କରିପାରିବେ। ଏଠାରେ ନୋଟିସ୍ ଅଛି ଦେଖନ୍ତୁ, "Provide choice of institution in order of preference." ଆମେ ପ୍ରିଫରେନ୍ସ ଦେବା, କେଉଁଠାରେ ପ୍ରଥମେ ପଢ଼ିବା ପାଇଲେ, କେଉଁଠାରେ ସେକେଣ୍ଡ ପଢ଼ିବା, କେଉଁଠାରେ ଥାର୍ଡ ପଢ଼ିବା, ଏମିତି ଆମେ ପ୍ରିଫରେନ୍ସ ଦେବା। ତ 30ଟି 40ଟି ପ୍ରିଫରେନ୍ସ, ଯେତୋଟି କଲେଜ ଅଛି, 10 କିମ୍ବା 15ଟି, ତାକୁ ଆମେ ପ୍ରିଫରେନ୍ସ ଦେଇପାରିବା ଏବଂ କ'ଣ କରିପାରିବା, ସେଥିପାଇଁ ଆମର ଲକ୍ କରିପାରିବା, ଇନଷ୍ଟିଚ୍ୟୁସନ୍ ଲକ୍ କରିବା। ତାପରେ ଆମର ମେରିଟ୍ ଲିଷ୍ଟ ହିସାବରେ ଫାର୍ଷ୍ଟ କଲେଜ ନା ସେକେଣ୍ଡ କଲେଜରେ ଆମର କ'ଣ ଆସିବ, ଲିଷ୍ଟ ଆସିବ। ତ ଦେଖନ୍ତୁ, ଆମର ବିଇଡିର ଲିଷ୍ଟଟା ଏଟା ଅଛି। ବିଇଡି ଆମେ ଡାଉନଲୋଡ୍ କରିଦେଲେ ଟୋଟାଲ କେତେ ଅଛି ଦେଖନ୍ତୁ। ଠିକ୍ ଅଛି, ଆମର ଡାଉନଲୋଡ୍ ଚାଲିଛି। ଡାଉନଲୋଡ୍ ହେଇସାରିଲା ପରେ ଆମେ ଦେଖିଦେବା। ଠିକ୍ ସେମିତି ବିଏଚ୍ଇଡିରେ ମଧ୍ୟ ଆମର ବାହାରିଛି ଟୋଟାଲ ବିଏଚ୍ଇଡିର। ଠିକ୍ ଅଛି, ତ ଏଠାରେ କଟଅଫ୍ ଦେଖି ନିଅନ୍ତୁ। ପ୍ରଥମେ କଟଅଫ୍ ଦେଖିବା, କଟଅଫ୍ କେତେ ଗଲା ଦେଖନ୍ତୁ। ତ ଏଠାରେ କଟଅଫ୍ ଏଟା ହେଉଛି ବିଏଚ୍ଇଡିର, ଯେଉଁଥିର କି ଏସ୍ସି ପାଇଁ 45, ଅନରିଜର୍ଭ ପାଇଁ 54, ଏସ୍ଟି ପାଇଁ 33.25, ଏସ୍ଇବିସି ପାଇଁ 50। ଏଟା ହେଉଛି ହିନ୍ଦୀ କୋର୍ସ ପାଇଁ। ବିଇଡିର କଟଅଫ୍ ଦେଖି ନିଅନ୍ତୁ, ବିଇଡିର କଟଅଫ୍ କେତେ ଯାଇଛି। ଠିକ୍ ଅଛି, ବିଇଡିର କଟଅଫ୍ ଏଠାରେ ବାହାରୁଛି ଆମର। ଠିକ୍ ଅଛି, ବିଇଡିର କଟଅଫ୍ ଦେଖନ୍ତୁ, ଆର୍ଟ୍ସ 45.81, ଅନରିଜର୍ଭ ସାଇନ୍ସ ପିଲାଙ୍କ ପାଇଁ 43.41। ୟାକୁ ଚାଲନ୍ତୁ ଆମେ ଭଲସେ ଦେଖିନେବା। ଦେଖନ୍ତୁ, କଟଅଫ୍ କେତେ ଯାଇଛି ବିଇଡି କୋର୍ସ ପାଇଁ। ଦେଖନ୍ତୁ, ଅନରିଜର୍ଭ ଆର୍ଟ୍ସ ପାଇଁ 45.81, ସାଇନ୍ସ ପାଇଁ 43.41। ଠିକ୍ ସେମିତି ଏସ୍ସି ପିଲାଙ୍କର ଆର୍ଟ୍ସ କ୍ୟାଟେଗୋରୀ ପାଇଁ 35 8.1 ଏବଂ ସାଇନ୍ସ ପାଇଁ 32.09। ଏସ୍ଟି ପିଲାଙ୍କର ଆର୍ଟ୍ସ ପାଇଁ 31.35 ଏବଂ ସାଇନ୍ସ ପାଇଁ 25.54। ଏସ୍ଟି ଯଦି ସାଇନ୍ସ କରିଥିବେ, ବିଇଡି ଆପ୍ଲାଏ କରିଥିବେ, 25.54 ଯେଉଁମାନେ ରଖିଛନ୍ତି ତାଙ୍କର ସିଲେକ୍ସନ୍ ହେଇଛି। ଠିକ୍ ସେମିତି ଏସ୍ଇବିସି ପାଇଁ 44.2, ସାଇନ୍ସ ପାଇଁ 41.28। ତ ଓବିସି ପିଲାଙ୍କର ଆର୍ଟ୍ସ ଯଦି କରିଛନ୍ତି 44.2, ଠିକ୍ ଅଛି, ଏବଂ ସାଇନ୍ସ ପିଲାଙ୍କର 41.78। ଏଟା ହେଉଛି ଆମର କଟ୍ ଅଫ୍। ଏବେ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିନେବା ଯେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେତେ କେତେ ମାର୍କ ରଖିଛନ୍ତି। ତ ଦେଖନ୍ତୁ, ଏଠାରେ ଆମର ଲିଷ୍ଟ ଅଛି ପୁରା। ହାଇଏଷ୍ଟ ଯିଏ ରଖିଛନ୍ତି ତାଙ୍କର ଅଛି 65 ମାର୍କ ସିବିଟି ହିସାବରେ, ଗ୍ରାଜୁଏସନ୍ ପରସେଣ୍ଟେଜ ମିଶିଛି 62.80। ତ ଗୋଟେ ଜିନିଷ ଅନୁମାନ କରନ୍ତୁ, ଏଠାରେ ଆମର ଗୋଟେ ଜିନିଷ ଅଛି 65 ସିବିଟି। ଆମେ ଆଗରୁ ବି ଡିସ୍କସ୍ କରିଥିଲେ, ଯଦି ସିବିଟି ମାର୍କ ଦୁଇ ଜଣଙ୍କର ସମାନ ହେବ, ତ ଗ୍ରାଜୁଏସନ୍ ଯାହାର ବେଶୀ ହେବ ତାକୁ ସିଲେକ୍ସନ୍ ପାଇଁ ଦିଆହେବ। ତ ଏଠାରେ ଆମର କ'ଣ ଅଛି? ଏହି ହିସାବରେ ଆମର ଟୋଟାଲ ଅଛି। ତ ଏହି ହିସାବରେ ଆମର ମାର୍କିଂ ଦେଖି ନିଅନ୍ତୁ କାହାର କେତେ ଅଛି। ନିଜେ ନିଜର ନାଁ ଫାଇଣ୍ଡ କରିପାରିବେ କଣ୍ଟ୍ରୋଲ ଏଫ୍ କରିକି ଏବଂ ନିଜର ନାଁକୁ କ'ଣ କରିପାରିବେ, ସର୍ଚ୍ଚ କରିପାରିବେ। ତ ଏହିପରି ଭାବରେ ଯାଆନ୍ତୁ ଏବଂ ନିଜର ନାଁ ଲେଖି ଦେଖିଦିଅନ୍ତୁ ମେରିଟ୍ ଲିଷ୍ଟରେ ଅଛି ନା ନାହିଁ। ଏବେ ଚାଲନ୍ତୁ ସେଣ୍ଟର ଲକ୍ କେମିତି କରିବା ତା ବିଷୟରେ ଜାଣିଦେବା। ତ ସେଣ୍ଟର ଲକ୍ କରିବା ପାଇଁ ଆମେ କ'ଣ କରିପାରିବା? ସେଣ୍ଟର ଲକ୍ କରିବା ପାଇଁ ଆମେ ଲଗ୍ଇନ୍ କରିବା। ଠିକ୍ ଅଛି, ଏଇ ସାମ୍ସ ଓଡ଼ିଶା ପୋର୍ଟାଲରେ ଆସିବା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା। ଏଠାରେ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ଦେଇକି ଆମେ ଲଗ୍ଇନ୍ କରିସାରିଲା ପରେ ଆମର ସେଠାରେ ବିଇଡି ପ୍ରୋଭିଜନାଲ ଲିଷ୍ଟରେ ଯଦି ସିଲେକ୍ସନ୍ ହେଇଥିବ, ଆମେ କ'ଣ କରିପାରିବା? ନିଜର ସେଣ୍ଟର ପ୍ରିଫରେନ୍ସ ଦେଇପାରିବା। ମାନେ ପ୍ରଥମେ କେଉଁ ସେଣ୍ଟରରେ ପଢ଼ିବାକୁ ଚାହୁଁଛେ, ସେକେଣ୍ଡ କେଉଁ ସେଣ୍ଟର, ଥାର୍ଡ କେଉଁ ସେଣ୍ଟର, ଏମିତି ଆମେ ପ୍ରିଫରେନ୍ସ ଦେବା। 1, 2, 3, 4 ଆମେ ନମ୍ବର ଦେଇକି ଆପ୍ଲାଏ କରିଦେଲେ ଆମର ଯେତେବେଳେ ଇଣ୍ଟିମେସନ୍ ଲେଟର ବାହାରିବ, ଯେଉଁ ହିସାବରେ ଆମେ ର୍ୟାଙ୍କରେ ଥିବା ସେଇ ହିସାବରେ ଆମର ସିଟ୍ ମିଳିବ। ତ ଗୋଟେ କାମ କରନ୍ତୁ, ଯେଉଁମାନେ ଏ ଯାଏ ଦେଖିନାହାନ୍ତି ମେରିଟ୍ ଲିଷ୍ଟ ଦେଖିଦିଅନ୍ତୁ। ଏଟା ହେଉଛି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବା provisional selection list। Selection list ବାହାରି ଯାଇଛି ବିଇଡି କୋର୍ସ ପାଇଁ। କଟଅଫ୍ ତ ଜାଣିଲେ, ଯଦି କଟଅଫ୍ ଜାଣିନାହାନ୍ତି ଭିଡ଼ିଓଟିକୁ ପଛରେ ଆଉ ଥରେ ଦେଖିନେବେ। ଆଉ ଥରେ କହିଦେଉଛି ମୁଁ। ଫାଷ୍ଟ ଦେଖିନେବା ଚାଲନ୍ତୁ ଆର୍ଟ୍ସର କଟଅଫ୍ କେତେ ଯାଇଛି। ଆର୍ଟ୍ସ, ଠିକ୍ ଅଛି, ଆର୍ଟ୍ସର ଦେଖନ୍ତୁ କଟଅଫ୍। ଆର୍ଟ୍ସର ଅନରିଜର୍ଭ ପାଇଁ ଯାଇଛି 45.81, ଓବିସି ପାଇଁ ଯାଇଛି, ଠିକ୍ ଅଛି, 40 ଓବିସି, ହଁ, ଓବିସି ଦେଖିବା, ଓବିସି 44.2, ଠିକ୍ ଅଛି। ଏସସି ପିଲାଙ୍କ ପାଇଁ ଯାଇଛି 38.1, ଏସଟି ପିଲାଙ୍କ ପାଇଁ ଯାଇଛି 31.35। ଏଟା ହେଲା ଆର୍ଟ୍ସ। ସାଇନ୍ସ ପିଲାଙ୍କର ଦେଖି ନିଅନ୍ତୁ, ସାଇନ୍ସର ଅନରିଜର୍ଭରେ ଯାଇଛି 43.41, ଓବିସି ପିଲାଙ୍କ ପାଇଁ ଯାଇଛି 41.78। ଠିକ୍ ସେମିତି ଏସସି ପିଲାଙ୍କର ଯାଇଛି 32.09 ଏବଂ ST ପିଲାଙ୍କର ଯାଇଛି 25.54। ଏଟା ହେଉଛି ଆମର କଟ୍ ଅଫ୍। ଏତିକି ଯେଉଁମାନେ ରଖିଛନ୍ତି, ସେମାନେ ସିଲେକ୍ସନ୍ ହେଇଛନ୍ତି। ତ ଦେଖି ନିଅନ୍ତୁ PDFଟା, କାହାର ନାଁ ଅଛି, କାହାର ନାଁ ନାହିଁ। ସେଣ୍ଟର ସିଲେକ୍ସନ୍ କରିଦିଅନ୍ତୁ ଏବଂ ନିଜର ଡକୁମେଣ୍ଟ ରେଡି କରନ୍ତୁ, ଆଡମିସନ୍ ପାଇଁ ଡକୁମେଣ୍ଟ ରେଡି କରନ୍ତୁ। ଆଶା କରୁଛି ଭିଡ଼ିଓରେ ଯାହା ଇନଫର୍ମେସନ୍ ପାଇଲେ ଆମେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।